ଓକେ। ଆସ ଆଇମା। ଆରେ, ଲାଇଟ୍ ଚଳାନ୍ତୁ। ଇଏ ହଉଛନ୍ତି ଆମର ବସୁମତୀ ଆଇମା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯୋଉ ଆପଣଙ୍କୁ କଥା ଦେଇଥିଲି, ବସୁମତୀ ଆଇ ମାଇଙ୍କର ଯୋଉ ଆକ୍ସିଡେଣ୍ଟ ହେଇଥିଲା ବସୁମତୀ ଆଇମାଙ୍କର, ଇଏ ହଉଛନ୍ତି ସେଇ ବସୁମତୀ ଆଇମା। ଇଏ ହଉଛନ୍ତି ଆମର ରୋଜି। ଅଲରେଡି ଆପଣଙ୍କୁ ମୁଁ ଅଲଗା ଭିଡ଼ିଓରେ ଦେଖେଇ ସାରିଛି। ଆଇମା, ହାତ କେମିତି ଅଛି?
ହାତ ଏଇଠି ଭଲ।
ଆଚ୍ଛା, ଇଏ ଆରେ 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 ଆରେ, ଇଏ ଯୋଉ ହେଇଥିଲା ଆପଣଙ୍କର ବ୍ୟାଣ୍ଡେଜ ହେଇଥିଲା, ଏବେ ଅଲରେଡି ବହୁତ ମାନେ ସୁଧୁରି ଗଲାଣି କହିଲେ ଚଳେ, ଭଲ ହେଇଗଲାଣି ନା? ଆଉ ତ କିଛି ଅସୁବିଧା ନାହିଁ ଆଇମା?
ଏଇ ହାତର ଭାଇ।
କୋଉଠି?
ସାଲାଇନ ଲାଗିନଥିଲା ଏଇଠି। ଏଇଠି ଶିର କଣ ଧରିଛି ଟିକେ, ଏଇ ଫୁଲିଛି।
ଆରେ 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 ଆରେ!
କେତେ ଦିନକର କଣ ବାହାରିଲା ଏଇଟା କଣ?
ଏଟା କାହିଁ ବାହାରିଲା? ଆକ୍ସିଡେଣ୍ଟ ତ ଏପଟେ ହେଇଥିଲା, ଏଟା କାହିଁ ବାହାରିଲା?
ଏଇଠି ସାଲାଇନ ଲାଗିଥିଲା।
ସାଲାଇନ ଲାଗିଥିଲା କି? ଓହୋ, ଯୋଉଠି ସାଲାଇନ ଲାଗିଥିଲା ସେଟା ଟିକେ ଫୁଲିଛି ଏମିତି।
ସେଟା ଏବେ କାହିଁକି ବାହାରିଲା ମୁଁ ଜାଣିପାରୁନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉ ଆଇମା ତାଙ୍କର ଏକଦମ ପୁରା ଆକ୍ସିଡେଣ୍ଟ ହେଇକି ସେ ଯୋଉ ଛଣ ଗଦା ପକେଇଥିଲେ, ମନେ ପଡୁଥିବ ଆପଣ ଯୋଉ ଭିଡିଓ ଦେଖିଥିଲେ, ଛଣ ଗଦା ଯୋଉ ପକେଇଥିଲେ, ସେଇଥିରେ ଖସିକି ଯୋଉ ଗାଡି ସ୍ଲିପ୍ କରିକି ଯୋଉ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଏକଦମ ହାତ ଅବସ୍ଥା ଖରାପ ହେଇଥିଲା।
ଧରି ପକେଇଲା।
ଇଏ ହଉଛନ୍ତି ସେଇ ଆଇମା। ଆଉ ଯେହେତୁ ମୁଁ କଥା ଦେଇଥିଲି, ହେଲେ ଆଇମା, ଯେମିତି ଆପଣ କହିଲେ ଆପଣ ଓଷା କରିଥିଲେ, ଆପଣ ଆସିପାରିବେନି, ଯାଇପାରିବେନି କୁଆଡେ, ସେମିତି ମୋ ସ୍ତ୍ରୀ ବି ସେୟା କରିଦେଲେ। ସେ କହିଲେ ମୁଁ ବି ଓଷା କରିଛି। ଆଉ ଅଜା କୋଉଠି? ଦୋକାନରେ? ଦୋକାନରେ କି? ଦୋକାନରେ ବସୁଛନ୍ତି କି?
ଯାଉନା, ଯା ଯା।
ନା ନା, କୋଉଠି ଦୋକାନରେ ବସୁଛନ୍ତି ନା କୋଉଠି ବସୁଛନ୍ତି ଅଜା?
ମୁଁ ଡକୁମେଣ୍ଟ ପାଇଲେ କେମିତି? ଯଦି ବା ଲୋନ୍ ଦେଲେ, ତାଙ୍କ ଆକାଉଣ୍ଟକୁ କାହିଁକି ପଇସା ଆସିଲାନି? ଏଠି କାହିଁ ଆସିଲେ? ଏ ଚାଲ।
ଏବେ ଖୋଜି ଖୋଜିକି ଆପଣଙ୍କୁ ଆସିବ ନା। ଇଏ ହଉଛି ନା ଆମର ଅଜା ଆଜ୍ଞା। ଅଜା, କଥା ହେଇକି ଆପଣ ଆସନ୍ତୁ।
ହଁ, ମୁଁ ଯାଉଛି।
ହଉ। ଅଜା କିଛି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଫୋନ୍ ପେ ଅଲଗା ଆପକୁ ଯାଇଛି।
ତ ଇଏ ହେଉଛନ୍ତି ବସୁମତୀ ଆଇମା, ଯିଏ ଆମ ସୁନିତା ଆଉ ମୋର ବିବାହ ପ୍ରସ୍ତାବ, ଏଇ ହିଁ ବିବାହ ପ୍ରସ୍ତାବ ପକେଇଥିଲେ, ଯାହାଫଳରେ ଆମେ ସୁନିତା ମୁଁ ଆଜି ବିବାହ ବନ୍ଧନରେ। ଆରେ ବାପରେ, ଆଇମା, କ'ଣ ଆପଣ ନା ତ ମିସ୍ କରିହେବନି। ଏ ବାବୁନୁ, ବାବୁନୁ, ଆସେ ଆସେ। ଆଇମା କାହିଁକି ଏତେ କଷ୍ଟ କରୁଛନ୍ତି? ଏଇ ସ୍ନେହ ଶ୍ରଦ୍ଧା, ଦର୍ଶକ ବନ୍ଧୁ, ଏଇ ଆଇମାଙ୍କର ସ୍ନେହ ଶ୍ରଦ୍ଧା ହିଁ ମାନେ ଆମେ କାଲି ଆସିଲୁ, କାଲି ଆସିଲା ପରେ ବାহ। ଇଏ ହେଉଛି ଆଇମାଙ୍କର ସ୍ନେହ ଆଉ ଶ୍ରଦ୍ଧା। ୱାଓ, ଏକ୍ସେଲେଣ୍ଟ ଆଇମା, ଏକଦମ ବଢ଼ିଆ, ସୁନ୍ଦର, ଅତି ସୁନ୍ଦର।
ମୁଁ କହିଲି ସେ ଓଷା କରିଛି, ମା ବି ଆସିବ, ମା ଆସିନଥିବ।
ଆକ୍ଚୁଆଲି କ'ଣ ହେଲା କହିଲେ, ବିରଜା ମନ୍ଦିର ଦର୍ଶନ କରିକି ଆମର ଲେଟ୍ ହେଇଗଲା, ବୁଝିଲେ? ବିରଜା ମନ୍ଦିର ଦର୍ଶନ କରି ଲେଟ୍ ହେଇଗଲା। ମୋ ସୁନିତାକୁ ବାରମ୍ବାର କହୁଛି, ଆଉ ଆଇମା ଘରକୁ ଯାଇ ହବ? ସୁନିତା କହିଲା, କ'ଣ କରିବା, ଯାଇ ହବନି। ମୁଁ କହିଲି, ମୁଁ କିନ୍ତୁ କଥା ଦେଇଛି। ଆଇମା, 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 ଇଏ ବାପରେ ବାପ, ଇଏ ଏକଦମ
ଏଇଠିକି
ନା, ନା, ଆଇମା, ଏତେ ଏତେ ନୁହେଁ, ଏତେ ନୁହେଁ ଆଇମା, ଏତେ ନୁହେଁ, ମୁଁ ଖାଇ ହବନି, ଖାଇପାରିବିନି। ଇଏ କ'ଣ କାକରା ନା ଆଇମା? କାକରା ନା? ଆଚ୍ଛା।
ଖାଇଲେ ଜାଣିବ ନା କଣ କଣ।
ଆଚ୍ଛା, ଖାଅ ଗୋଟେ ଶ୍ରଦ୍ଧାରେ ଆଇମା ବନେଇଛନ୍ତି। ହଁ, ୱାଓ ୱାଓ।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ବାহ, ବଢ଼ିଆ ହେଇଛି କାକରା ନାଇଁ?
ଭଲ ଲାଗୁଛି ମା।
ଭଲ ଲାଗୁଛି, ବହୁତ ବଢ଼ିଆ। ହେଲେ ଆମେ ସବୁ ଆଜି ଏ ଇଆଡ଼ୁ ସବୁ ଖାଇଛୁ।
କୋଉ ଆମ୍ବ?
ଆମେ କିଣିକି ଆଣିଥିଲୁ ବା। ଆମେ କିଣିକି ଆଣିଥିଲୁ। କଣ କଣ ଆମ୍ବ କଣ? ପୁରା ସାନ ମା କରିଥିଲେ। ବସୁମତୀ ମାଙ୍କର ଆମ୍ବ।
ଚାଲନ୍ତୁ ଆଇମା, ପୁଣି ଦେଖାହବ। ଆଚ୍ଛା, ସୁନିତା ଦେଇଥିବା ଗିଫ୍ଟଟା କେମିତି ଲାଗିଲା ଆଇମା?
ନା, ବଢିଆ ଲାଗିଲା।
ହଁ?
ବଢିଆ ଲାଗିଲା।
ଦର୍ଶକ ବନ୍ଧୁ, ଇଏ ସୁନିତା ଗିଫ୍ଟ ପଠେଇଛନ୍ତି ଆଇମାଙ୍କ ପାଇଁ, ହେଲେ ଦୁଃଖର ବିଷୟ ଅଜା ପାଇଁ କିଛି ଦେଇନାହାନ୍ତି। ମୁଁ ନିହାତି ଅଜା ମନ ଅଜା ସିଏ ପଳେଇ ଆସିଥିଲେ ଅବଶ୍ୟ ଗିଫ୍ଟ ହେଇଥାନ୍ତା, ହେଲେ ବୁଲିବା ପାଇଁ ସେ ଆସିନାହାନ୍ତି। ଆଜ୍ଞା।
ନାତୁଣୀ ଦେଇଥାନ୍ତେ, ଛାଡ଼ିଦେଲି।
ଆଜ୍ଞା।
ନା, ମୋର ନାତି।
ହଁ, ଆଚ୍ଛା, ହଉ, ଠିକ ଅଛି। ଆମେ ତାହେଲେ ଆଇମା ବାହାରିଲୁ। ସେ କିଏ କିଏ ରହିବେ? ତମେ ଥାଅ, ଚଗଲୁ ଥାଅ, ଆମେ ଚାଲିଲୁ। ହଉ ଅଜା, ବାବୁନୁ ଚାଲ, ବାହାର ବାହାର ବାହାର। ଓକେ ଅଜା, ପୁଣି ରହିଲୁ। ହଁ, ହେଲା, ରହିଲୁ। ଆଇମା ରହିଲୁ, ପୁଣି ନିହାତି ଦେଖାହବ।
କାଲି କେତେବେଳେ ଯିବୁ ସେ?
କାଲି ପା ମୁଁ ପଳେଇଯିବି, ଆପଣଙ୍କର 11ଟା ରାତିରେ ଅଛି ଗାଡ଼ି। ଏଠି ସନ୍ଧ୍ୟା 5ଟା ବେଳକୁ ଭାବୁଛି ପଳେଇଯିବି, ଆଉ 5ଟା ବେଳେ ବାହାରିଯିବି ଆଉ, ହେଲା କି?
ମ୍ୟାଡ଼ାମ, କଟକରେ ବି କାମ ଅଛି ସବୁ।
କଟକରେ କାମ ଅଛି ଆପଣ। ହଉ, ବାପୁନୁ ଯିବୁ ନା?
ନାଇଁ, ନେ ରାଜୁ।
ଏଠି ଲାଇଟ୍ ଜଳେଇନାହାନ୍ତି।
ଏଇ ସେ ଲାଇଟ୍ ବାହାରେ ଖରାପ।
ଆଚ୍ଛା, ହଁ।
ବାହାର ଲାଇଟ୍ ନିହାତି ଦରକାର।
ହଁ ହଁ ହଁ
ବାରିପଟରେ ଦାଣ୍ଡ ପଟରେ ଲାଇଟ୍ ନାହିଁ।
ହଁ।
ଠାକୁର ଭଲ ଭଲ ବାଡ଼ି।
ନା, ଠିକ ଠିକ। ଏଇ ଜୋତାଟା ଏଇଟା କାହାର? ଏଇଟା ନା ସେ ତଳଟା? ଏ ବାବୁନ, ଏଇଟା ନେବେ? ଦେଖିଲୁ ଚପଲଟା।
ଆଉ ଏଇ ଦୋକାନ ଘର ଦେଖିଲ?
ଦୋକାନ ଘର ଦେଖିଲି ନା, ଦୋକାନ ଘର ଦେଖିଲି। ପ୍ରଥମ ପା ସେଇ ଯେତେବେଳେ ମୋବାଇଲଟା ସୁଟିଂ କରିବା ଆରମ୍ଭ କଲି, ମୁଁ ଗାଡ଼ିରେ ବସିକି ଦୋକାନଟାକୁ ନେଇକି ଆସିଲି। ମୁଁ ଜାଣିଲି ସେଠି ଅଜା ବସିଥିଲେ, ଆଉ ଜଣେ କିଏ ଥିଲେ। ମୁଁ କହିଲି ନାଇଁ, କଥାବାର୍ତ୍ତା ଠିକ୍ ହେବନି। ହେଲା। ହଁ, ମୁଁ ଆସିଲି ବା, ଆସିଥିଲୁ ଆମେ। ଆଇମା, ଫାଇନାଲି ହାତ ଠିକ୍ ହେଇଯାଇଛି ନା? ପୁରା ତ ଠିକ୍ ହେଇଯାଇଛି। ଆଉ ମୁଁ ଆସିକି ତ ଆପଣ ହାତ ଦେଖିଲି, ହେଲା ହେଲା।
ନୂଆ ଟାଇପ୍ର ଗୋଟେ ହେଇଛି ଆଉ।
ହଁ, ଫାଇନାଲ ତ ଠିକ୍ ହେଇଗଲା। ଆଉ ଏବେ ଖାଲି ସେ ଏଠି ଆଉ ଛଣ ଫଣ ପକଉଛନ୍ତି ନା ଲୋକମାନେ?
ଏଠି ହଁ।
ନା, ସେ ଯୋଉ ଆଗ କୋଉ ମାନେ ଏଠୁ କେତେ ବାଟ ଆଇମା? ଆଚ୍ଛା, 2 କିଲୋମିଟର ହବ। ହଁ, ବସ, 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 ଆଜ୍ଞା, ବସ। ଦିଅ ମତେ, ଦିଅ ମତେ।
ଗଳିଟା ପାର ହେଇଗଲେ କେମିତି ଯାଇ ତମ ଘର?
ହଉ ଆଇମା, ଅଜା, ହଁ, ଟୋକା ଧରିବ, ମଝିରେ ଧରିଲେ ପକେଇଦେବନି। ହଉ, ରହିଲି ଅଜା, ଆଇମା। ହଉ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଯେମିତି ମୁଁ ଆଇମାକୁ କଥା ଦେଇଥିଲି ଯେ ଯେବେ ମୁଁ ମୁମ୍ବାଇରୁ ଆସିବି, ଆଇମାଙ୍କ ସହିତ ମୁଁ ଦେଖା କରିବି। ସୋ ଆଇମାଙ୍କ ଦେହ ବିଲକୁଲ ସୁସ୍ଥ ଅଛି, ହାତ ଠିକ୍ ହେଇଯାଇଛି। ସୋ ପୁଣି କାଲି back to Mumbai. Okay friends, good night. ପୁଣି ଦେଖା ହେବ ଏମିତି ଗୋଟେ ଭିଡ଼ିଓରେ। Thank you so much.